ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କରୋନା କଟକଣାରେ ଶେଷ ହେଲା ଐତିହାସିକ ଭଟ୍ଟିମୁଣ୍ଡା ରୂପଯାତ୍ରା। କରୋନା ମହାମାରୀ ପାଇଁ ସବୁକିଛି ପଡ଼ିଛି ଫିକା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତର ଐତିହାସିକ ରୂପଯାତ୍ରା ଏ ବର୍ଷ କୁମାର ପୂର୍ଣ୍ଣିମା ଦିନ ନିଡ଼ାମ୍ବର ଭାବେ ଆରମ୍ଭ ହୋଇଥିଲା। ଆଜି କୋଭିଡ କଟକଣାକୁ ମାନି ସମସ୍ତ ଦେବାଦେବୀ ନିଜ ନିଜ ପୂଜା ମଣ୍ଡପ ଛାଡ଼ି ମେଲଣ ପଡ଼ିଆ ଦେଇ ନଦୀ ଅଭିମୁଖେ ଗମନ କରିଛନ୍ତି। କିନ୍ତୁ ଏହି ମେଢ଼କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭାବାବେଗ ମଉଳି ଯାଇଛି। ଏ ବର୍ଷ କରୋନା ପାଇଁ ସେଭଳି ନାହିଁ ଆନନ୍ଦ ଉଲ୍ଲାସ, ନା ଉତ୍ସାହ ନା ଉଦ୍ଦୀପନା, ସବୁ ଯେମିତି ଫିକା ପଡ଼ିଯାଇଛି। ଏବେ ଖାଲି ସବୁଆଡ଼େ ଖାଁ ଖାଁ ଲାଗୁଛି, ଯାହାକୁ ନେଇ ଲୋକଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ସରକାର ଗୋଟିଏ ପଟେ ପର୍ବପର୍ବାଣୀ, ମଠ ମନ୍ଦିର ଦର୍ଶନ ପାଇଁ ରୋକ ଲଗାଇଥିବା ବେଳେ ଅନ୍ୟପଟେ ନିର୍ବାଚନ ଜନିତ ପ୍ରଚାର ରାଲି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥିଲେ ମଧ୍ୟ ସେଠାରେ ସରକାରଙ୍କ ଦ୍ୱାରା ପାଳିତ ହେଉଥିବା କୋଭିଡ ନିୟମ କିପରି ଉଲ୍ଲଂଘନ ହେଉନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପରିଶେଷରେ ସମସ୍ତ ସରକାରୀ କଟକଣାକୁ ମାନି ପୂଜା ମଣ୍ଡପଗୁଡ଼ିକରୁ ବିଭିନ୍ନ ମେଢ଼ଗୁଡ଼ିକ ବିରୂପା ନଦୀର ମଧୁସେତୁ ନିକଟରେ ବିସର୍ଜନ ହୋଇଛନ୍ତି। ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।